ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି ସମସ୍ତଙ୍କୁ। ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସୀମ କୃପା, ଅସୀମ ଆଶୀର୍ବାଦରୁ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ବହୁତ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ଆଫର୍ମେସନ୍ କହିବି, ବହୁତ ପାୱାରଫୁଲ୍ ଆଫର୍ମେସନ୍। ଏଇ ଆଫର୍ମେସନ୍କୁ ଯଦି ଆପଣମାନେ 108 ଥର ଲେଖନ୍ତି ଆଉ 108 ଥର କୁହନ୍ତି, ତାହେଲେ ଆପଣଙ୍କର ଯାହା ସବୁ ଷ୍ଟ୍ରେସ୍ ଥିବ, ଯାହା ଟେନସନ୍, ଯାହା ଡିପ୍ରେସନ୍, ଯାହା ମାନେ ପ୍ରତ୍ୟେକଟି କଥାରେ ଯଦି ଛୋଟ ଛୋଟ କଥାରେ ଆପଣମାନେ ରାଗି ଯାଉଥିବେ, ଏହି ଆଫର୍ମେସନ୍କୁ ଆପଣମାନେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆଉ ନାଇଟ୍ରେ 108 ଥର ଲେଖା ଲେଖିବେ ଆଉ କହିବେ। ଦେଖିବେ, ମିନିମମ୍ 21 ଡେଜ୍ କରନ୍ତୁ, ଦେଖିବେ ଆପଣଙ୍କର ଯାହା ରାଗ, ଟେନସନ୍, ଡିପ୍ରେସନ୍ ଯାହା କିଛି ଆପଣଙ୍କର ଥିବ, ସବୁ କିଛି ଦୂର ହେଇଯିବ। ବହୁତ ପାୱାରଫୁଲ୍ ଆଫର୍ମେସନ୍ ମୁଁ କହିବି, ଯଦି ଆପଣମାନେ ମୋ କଥାକୁ ବିଶ୍ୱାସର ସହିତ ପ୍ରାକ୍ଟିସ୍ କରନ୍ତି, ତାହେଲେ ଆପଣମାନଙ୍କର ସବୁ ରାଗ, ଯାହା ସବୁ ନେଗେଟିଭ୍ ଚିନ୍ତା ଆପଣଙ୍କ ମାଇଣ୍ଡରେ ସବୁବେଳେ ଆସୁଛି, ସବୁକିଛି ଦୂର ହେଇଯିବ, ଯଦି ଆପଣମାନେ ମୋତେ ବିଶ୍ୱାସ କରନ୍ତି, ମୋ କଥାକୁ ବିଶ୍ୱାସ କରନ୍ତି ତାହେଲେ। ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ law of attraction, manifestation, spiritual ଏସବୁ ଜିନିଷ ଉପରେ ମୁଁ ଭିଡ଼ିଓ ବନେଇଛି। Basically law of attraction ଉପରେ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ମୁଁ କରିସାରିଛି। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଏ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆମେ ଆମ ଲାଇଫ୍ରେ କେମିତି ସବୁକିଛି ଆକର୍ଷିତ କରିପାରିବା, ସେ ବିଷୟରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣନ୍ତୁ। ପ୍ରତ୍ୟେକଟି ଜୀବନର ଯାହା ସବୁ ସମସ୍ୟା ଆପଣଙ୍କର ଅଛି, କେମିତି ସମାଧାନ ଆପଣ କରିବେ, ସେସବୁ ବି ବହୁତ ଭିଡ଼ିଓ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆପଣମାନେ କରିପାରିବେ। ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ ଆଉ ବହୁତ ମାନେ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆମେ ଛୋଟ ଛୋଟ କଥାରେ ଯେଉଁ ଆମେ ରାଗି ଯାଉଛନ୍ତି, ଆମ ମନରେ ରାଗ ଆସିଯାଉଛି, ପ୍ରତ୍ୟେକ ସମୟରେ ମନରେ ସବୁବେଳେ ରାଗଟା ଭରି ରହୁଛି, ସବୁବେଳେ ଆମେ ଷ୍ଟ୍ରେସ୍ରେ ରହୁଛନ୍ତି, ଏସବୁ ପାଇଁ ଏ ଆଫର୍ମେସନ୍କୁ ଆପଣମାନେ ମିନିମମ୍ 21 ଡେଜ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣଙ୍କର ସବୁ ରାଗ, ସବୁ ଷ୍ଟ୍ରେସ୍ କେମିତି ଦୂର ହେଇଯିବ। ଦେଖନ୍ତୁ, ଆମେ ଯେଉଁ ଆଫର୍ମେସନ୍ କ'ଣ ନା ସଂକଳ୍ପ, ଆମେ ଯେଉଁ ଯେଉଁ କଥାକୁ ଯଦି ଆମେ ବାରମ୍ବାର ଆମେ କହିବା, ସେଇଟା ସଂକଳ୍ପରେ ପରିଣତ ହେଇଯାଇଥାଏ, ଯାହାଦ୍ୱାରା କି ଆମେ ବାରମ୍ବାର ଆମେ ଯେଉଁଟା କହିବା ସେଇଟା ସଂକଳ୍ପ ହେଇଥାଏ। ଆଉ ସେଇ ସଂକଳ୍ପକୁ ଆମେ ଯଦି ବାରମ୍ବାର ଆମେ ଦୋହରାଇବା, ସେଇଟା ସିଦ୍ଧିରେ ପରିଣତ ହେଇଥାଏ। ତେଣୁକରି ଆମେ ଯେଉଁ ଆଫର୍ମେସନ୍କୁ ପଜିଟିଭ୍ ହେଉ, ନେଗେଟିଭ୍ ହେଉ, ଯେକୌଣସି କଥାକୁ ଆମେ ଯଦି ବାରମ୍ବାର ଆମେ କହିବା, ସେସବୁକୁ ଆମେ ସେଇ ସବୁ ଜିନିଷ ହିଁ ଆମ ଉପରେ ପ୍ରଭାବ ପଡ଼ିଥାଏ। ସେଇ ଯେଉଁ କଥା ଆମେ କହିବା, ତାରି ପ୍ରଭାବ ଆମ ଉପରେ ପଡ଼ିଥାଏ, ନିଶ୍ଚିତ ଭାବରେ ପଡ଼ିଥାଏ। କାରଣ ଶବ୍ଦ, ଯେଉଁ ଶବ୍ଦ ଆମେ ବାରମ୍ବାର ୟୁଜ୍ କରିବା, ତାର ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମେ ସେଇ ଟାଇପ୍ର ଆମ ଜୀବନଶୈଳୀ, ଆମ ଜୀବନ ଉପରେ ପ୍ରଭାବ ଯେତେବେଳେ ପଡ଼ିଥାଏ, ଆମ ଜୀବନ ସେଇ ହିସାବରେ ହିଁ ଚାଲେ। ତେଣୁକରି ଆଜି ଯେଉଁ ଆଫର୍ମେସନ୍ ମୁଁ ଆପଣମାନଙ୍କୁ କହିବି, ଏଇଟାକୁ ଆପଣମାନେ ଲେଖିବେ, 108 ଥର ଲେଖିବେ ଆଉ 108 ଥର ଲେଖିବେ ଆଉ 108 ଥର କହିବେ ବି, ମର୍ଣ୍ଣିଂରେ ଆଉ ନାଇଟ୍ରେ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଏ ଆଫର୍ମେସନ୍ ହେଲା, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ଶାନ୍ତି ମୋର ସ୍ୱଧର୍ମ ଅଟେ। ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ଶାନ୍ତି ମୋର ସ୍ୱଧର୍ମ ଅଟେ। ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ଶାନ୍ତି ମୋର ସ୍ୱଧର୍ମ ଅଟେ। ଯେତେବେଳେ ଏ ଆଫର୍ମେସନ୍କୁ ଆପଣମାନେ ଲେଖିବେ 108 ଥର, ତା ସହିତ କହିବେ। ଯେତେବେଳେ କହିବେ, ସେତେବେଳେ ଫିଲ୍ କରିବେ। ଲେଖି ସାରିବେ, ତାପରେ ଆପଣମାନେ କହିବେ। ଯେଉଁଟା ଲେଖିବେ, ତାପରେ ଆପଣମାନେ 108 ଥର ଲେଖିଦେବେ, ତାପରେ 108 ଥର ଆପଣମାନେ କହିବେ। ଯେତେବେଳେ କହିବେ, ଆପଣମାନେ ଫିଲ୍ କରିବେ, ଏ ଥାର୍ଡ଼ ଆଇରେ ଗୋଟେ ହ୍ୱାଇଟ୍ କଲର୍ ଲାଇଟ୍କୁ ଫିଲ୍ କରିବେ, ଡିପ୍ଲି ଫିଲ୍ କରିବେ। ଫିଲ୍ କରିକି ଆପଣମାନେ ଏଇ ଆଫର୍ମେସନ୍କୁ କହିବେ, ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ଶାନ୍ତି ମୋର ସ୍ୱଧର୍ମ ଅଟେ। ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ। ଶାନ୍ତି ମୋର ସ୍ୱଧର୍ମ ଅଟେ। ଏମିତି ଫିଲ୍ କରିବେ, ହ୍ୱାଇଟ୍ କଲର୍ ଲାଇଟ୍କୁ ଆପଣମାନେ କହିବେ। ଦେଖିବେ, ମିନିମମ୍ 21 ଡେଜ୍ କରନ୍ତୁ, ଆପଣଙ୍କର ଯାହା ସବୁ ଷ୍ଟ୍ରେସ୍ ଥିବ, ଯାହା ସବୁ ନେଗେଟିଭ୍ ଚିନ୍ତା ଆପଣଙ୍କ ମନରେ ଥିବ, ଆପଣ ବିଶ୍ୱାସ କରିବେନି, ମିନିମମ୍ 21 ଡେଜ୍ ମାନେ ଏଇଟା କରନ୍ତୁ। 108 ଥର ଲେଖନ୍ତୁ ମର୍ଣ୍ଣିଂରେ, ନାଇଟ୍ରେ, ଆଉ 108 ଥର କୁହନ୍ତୁ। ଦେଖିବା ଆପଣଙ୍କର ସବୁ ଷ୍ଟ୍ରେସ୍, ସବୁ ରାଗ କେମିତି ଖୁବ୍ ଶୀଘ୍ର କେମିତି ଦୂର ହେଇଯିବ। ମିନିମମ୍ ଆପଣ ଚ୍ୟାଲେଞ୍ଜର ସହିତ 21 ଡେଜ୍ ପ୍ରାକ୍ଟିସ୍ କରନ୍ତୁ। ସମୟ ବାହାର କରି ପ୍ରାକ୍ଟିସ୍ କରନ୍ତୁ। ଆପଣ ଯଦି ସମୟ ବାହାର କରି ପ୍ରାକ୍ଟିସ୍ ନ କରିବେ, ତାହେଲେ ଆଜି କରିବେ ଆଉ 8 ଦିନ କରିବେ କି 8 ଦିନ କଲେ ଆଉ 2 ଦିନ କରିବେନି, ସେମିତି କେବେ ହେବନି। ମିନିମମ୍ କଣ୍ଟିନ୍ୟୁସଲି, କଣ୍ଟିନ୍ୟୁସ୍ ପୁରା ଆପଣମାନେ ପ୍ରାକ୍ଟିସ୍ କରିବେ, 21 ଡେଜ୍ କରିବେ। ଦେଖିବେ ଆପଣଙ୍କ ମାଇଣ୍ଡ କେମିତି ରିଲାକ୍ସ, କେମିତି ଶାନ୍ତ, ଆପଣମାନେ କେତେ ମାନେ ମାଇଣ୍ଡ କେତେ ସୁନ୍ଦର ଭାବରେ ରିଲାକ୍ସ ହେବା ସହିତ ସବୁବେଳେ ଶାନ୍ତ, ଆଉ ଆପଣଙ୍କୁ ଫିଲ୍ ବି ଏତେ ସୁନ୍ଦର ମାନେ ହେବ, ବିଶ୍ୱାସ କରିବେନି, ଯଦି ଏହି ଆଫର୍ମେସନ୍କୁ ଆପଣମାନେ 21 ଡେଜ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତି। ମୋ କଥାକୁ ବିଶ୍ୱାସର ସହିତ କରନ୍ତୁ। ଦେଖିବେ ଆପଣଙ୍କର ଯାହା ସବୁ ରାଗ, ଯାହା ସବୁ ଷ୍ଟ୍ରେସ୍ ଯାହା ଥିବ ଜୀବନ ସାରା ପାଇଁ, ଆପଣ ଏମିତି 21 ଡେଜ୍ ପ୍ରାକ୍ଟିସ୍ କହିଲେ ଆପଣଙ୍କୁ ଏମିତି ସାରା ଜୀବନ ଏମିତି ମାନେ ଏଇ ଆଫର୍ମେସନ୍କୁ କୁହନ୍ତୁ, ଦେଖିବେ ସାରା ଜୀବନ ପାଇଁ ଆପଣଙ୍କର ଲାଇଫ୍ ଯେ ପର୍ଯ୍ୟନ୍ତ ଆପଣ ଥିବେ, ଆପଣ ଲାଇଫ୍ ଟାଇମ୍ ପାଇଁ କୌଣସି ବି ଷ୍ଟ୍ରେସ୍ କି ଆଙ୍ଗର ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆପଣ ପ୍ରାକ୍ଟିସ୍ କରନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ ମର୍ଣ୍ଣିଂରେ ଆଉ ନାଇଟ୍ରେ। ଦେଖିବେ ମିରାକେଲ୍ ଭାବେ ଆପଣ ରେଜଲ୍ଟ ପାଇବେ। ଏଇଟା ବହୁତ ପାୱାରଫୁଲ୍ ଆଫର୍ମେସନ୍, ବହୁତ ସିମ୍ପଲ୍ ଆଉ ବହୁତ ପାୱାରଫୁଲ୍। ଏଇଟା କରିକି ଦେଖନ୍ତୁ, ଦେଖିବେ ସୁନ୍ଦର ଭାବରେ ଆପଣ ରେଜଲ୍ଟ ପାଇବେ ଯଦି ପ୍ରାକ୍ଟିସ୍ ଡେଲି କରିବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।